ଭାଉଜ ଭିଡ଼ିଓ ଦେଖିନଥିଲେ ମାଉରି।
ହଁ ଭାଉଜ। ଯୋଉ କହୁଛନ୍ତି ଯୋଉ ଏଇ ଯୋଉ 22 କ୍ୟାରେଟ ସୁନା ବିକିଦେବେ, ସେଇଟା କ'ଣ ଟିକେ କୁହନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ମୋ ଓଢ଼ଣାରୁ ଆପଣମାନେ ଜାଣିପାରୁଥିବେ ଯେ ଛେନା ବେଙ୍ଗ ପଡ଼ିଛି, ମୁଁ ଖାଇମି ଯା ବେଙ୍ଗ ଖିଆ ବେଙ୍ଗ ଛେନାର ବେଙ୍ଗ ପଡ଼ିଛି, ଇଏ ଖାଇଛନ୍ତି। ବେଙ୍ଗ ଡେଇଁ ପଇଲା ଛେନାକୁ, ଛେନା ଉପରେ ପାଦ ଦେଇକି ଦେଇ ବେଙ୍ଗ ପଡ଼ିଥିଲା ନା ପଡ଼ିଥିଲାନି? ପଡ଼ିଥିଲା ନା ନାଇଁ? ମୋର ହଁ କି ନା କହ। ବେଙ୍ଗ ପଡ଼ିଥିଲା ନା? ହଁ କି ନା କହ। ବେଙ୍ଗ ପଡ଼ିଥିଲା ଛେନାର, ଡଲି ଖାଇଛି କି ନାହିଁ କୁହ। ହଁ ନା ନା, ହଁ ନା ନା, ହଁ ନା ନା, ଏଇଟା ସତ କଥା।
ଏବେ ନା ଆଉ କେବେ?
ସେମିତି ନାହିଁ। ଛେନାର ବେଙ୍ଗ ଡେଇଁକି ଯାଇଥିଲା ପାଦ ଦେଇକି, ଡଲି ଖାଇଥିଲା କି ନାହିଁ? ହଁ କି ନା? ହଁ ନା ନାର ପ୍ରଶ୍ନର ଉତ୍ତର।
ମାନେ ଏବେ ନି, ଆଗରୁ ହେଇଥିଲା।
ତମକୁ ହଁ ନାର ଡଲି ଖାଇଥିଲା, ଡଲି ଖାଇଥିଲେ ହଁ।
ମତେ ମୁଁ କହିଦଉଛି।
ବଞ୍ଚିଥିଲା, ବେଙ୍ଗ ଡେଇଁକି ପଳେଇଗଲା, ଡଲି ଖାଇଦେଲେ। ହଁ।
ହେଲା କଣ ହେଲା? ଛେନା ନଷ୍ଟ ହେଇଥାନ୍ତା, ମୁଁ ଖାଇଦେନି।
ଛି, ମୁଁ ନହେଲେ ଚଢ଼ି ପଡ଼ି ପଳେଇବି, ତମେ ଖାଇଦେବ ତାକୁ ନେଇ, ଛେନା ନଷ୍ଟ ହେବ ହେଲା। ମୁଁ ଏହା କରିବି। ତ ସାଙ୍ଗମାନେ, ଆପଣମାନେ ଜାଣିପାରୁଥିବେ ମୁଁ ଆମ ଘରେ ପହଞ୍ଚାଇଲିଣି। କାଲି ଭାରି ମନ ଦୁଃଖ, ମାନେ ଆଙ୍କ ମୁହଁ ସବୁ ଦେଖିତେ ମୋର ଟିକେ ବି ଇଚ୍ଛା ଥିଲାନି। ମୁଁ କାଲି 7ଟା, ମୁଁ 7ଟା ଟିକେ ଲେଟ୍ ହେଇଯାନ୍ତା କି ମୁଁ ଆଉ ଯାଆନ୍ତିନି। ୟାଙ୍କରି ପାଇଁ ମୁଁ ପଳେଇ ଆସିଛି ବୋଧେ ମତେ ଲାଗୁଛି।
ମୋ କଲିଜା ଖସି ପଇଲା ମୁଁ।
ତ ସାଙ୍ଗମାନେ, ମୁଁ ଆସିଥିଲି ପୁଅଙ୍କ ସ୍କୁଲକୁ, କାମ ଥିଲା। ତ ଏଠି କହୁଛନ୍ତି ଯେଉଁ ସୁନା 22 କ୍ୟାରେଟ୍ ସୁନା ବିକ୍ରି ହେବନି ଆଉ ଆଗକୁ, ତେଣୁ କରିକି ମୋର ଏଇ ସୁନାଟା ମୁଁ ବିକ୍ରି କରିକି ଯାଉଛି। ୟାର ଝରାଟା ଅଛି, ଏ ସୁନାଟା ମୋର ଛିଣ୍ଡି ଯାଇଛି। ଯାଉଛି ନେଇକି ସୁନା ଦୋକାନ ନେଇକି ଯାଉଛି। ଆଉ ଇଏ ଖାଲି କହୁଛନ୍ତି ମୋ ମୁହଁଟା ଦେଖାନା, ଏକରେ ମେକଅପ୍ ନେଇକି ମୁଁ ସାମ୍ନାକୁ ଆସେ। ଆଙ୍କର ଗୋଟେ ମତ ଏଇଟା ଆଙ୍କର। ଆପଣମାନେ କମେଣ୍ଟରେ କହିବେ କ'ଣ ମେକଅପ୍ ନେବା ନିହାତି ଦରକାର? ଆମେ ଏଇଭଳିଆ ଆସୁଛୁ, ସିଏ କହିବ ମୁଁ ମେକଅପ୍ ନେଇନି କାହିଁକି ସାମ୍ନାକୁ ଆସିବି? ହେଲା, ସେଇଥିପାଇଁ ମୁହଁଟା ସିଆଡ଼ୁ କରିନେଇଛନ୍ତି। ତ ଆମେ ଏବେ ଯାଉଛୁ ବିଦେଇପୁର ସେଟାକୁ ଚେଞ୍ଜ କରିବା ପାଇଁ। ଚାଲନ୍ତୁ ଦେଖିବା ସୁନା ସତରେ 22 କ୍ୟାରେଟ୍ ସୁନା ସବୁ ବିକିଦେବେ କି ନାହିଁ, ପଚାରିକି ବୁଝିବା। ହେଲା।
ଚିନ୍ତା ହେଇନି, ନେଇଥିଲି ଏଇଠୁ।
ଆଉ ପୁଣି ବିକିବେ କାହିଁ?
ପଇସା ସର୍ଟ ହେଇଛି।
ପଇସା ସର୍ଟ।
ତାଙ୍କର।
ଯେଉଁ କହୁଛନ୍ତି ଯେଉଁ ଏଇ ଯେଉଁ 22 କ୍ୟାରେଟ୍ ସୁନା ବିକିଦେବେ, ସେଇଟା କ'ଣ ଟିକେ କୁହନ୍ତୁ।
ଯେତେ ପାରିବେ ବିକିପାରିବେ। ଏବେ ଯୋଉ ଗଭର୍ଣ୍ଣମେଣ୍ଟ ସିଷ୍ଟମ କରୁଛି, ସବୁ ଟ୍ୟାକ୍ସ ଚାଲିବ, ବୁଝିଲେ?
ଆଜ୍ଞା, ବିକ୍ରି ହବ ନା ଯୋଉଟା ଅଛି ବିକ୍ରି ହେଇପାରେ?
ଆପଣ ଦେଲେ ମୁଁ ନେମି କେମିତି?
ନା, ଏବେ ତ ଧର ଲାଗୁ ହେଇନି।
ଯେତେ ଦେଇପାରିବେ ତମେ ତାଙ୍କ ଚାଲିବ, ସେଇ ହିସାବ ଚାଲିବ, ସେଗୁଡ଼ା ତମକୁ ପଇସା ଦେଇକି ହବ। କେଡିଏମ୍ର ଗୋଟେ ମୁଦି 3000 ଚୁରୁଟା ହେଇଯାଉଛି। କେଡିଏମ୍ ମାନେ କେଡିଏମ୍ର ହବନି, କେଡିଏମ୍ର 7-8 ହଜାର ନହେଲେ ହବନି। ଯଦି ଦୁଇ ଚାରିଟା ବାହାର କଲେ ସାଧାରଣ ଲୋକ କରିବେ କ'ଣ?
ମୋର ମୁଁ ନେନି ଏଇ କାନଫୁଲ।
ହଁ, 2800 ଟଙ୍କା ପ୍ୟାକ୍ କର। ନାଁଟା କୁହନ୍ତୁ।
ପ୍ରତିମା ବେହେରା। ଏଇ କାନଫୁଲ ମୋର ପସନ୍ଦ ହେଲା। ଆଉ ଗୋଡ଼ ମୁଦିଟା ନେନି, କାନଫୁଲଟା ନେନି।
ଛୁଟି ମାରିଦିଅ, ଛୁଟି ମାରିଦିଅ। ପ୍ରତିମା ବେହେରା।
ଦେଖନ୍ତୁ ସାଙ୍ଗମାନେ, ଆଜି ଦେଖନ୍ତୁ ଆମ ଏପଟରେ କେତେ ଜୋର ବର୍ଷା ଉଠେଇଛି। ଆଉ ସେ ଇଏ ମୁଁ ଯେତେବେଳେ ଆସିବି କହେ ଆଇଲା ହେଇ। ଏଇଟା ହଁ, ଦାନ୍ତଟା ଦେଖେଇଦେବ, ଆଉ କିଛି ନୁହଁ। ବର୍ଷାର ଅନୁଭୂତି ଟିକେ କୁହନ୍ତୁ। ଏତେ ଦିନ ପରେ ବର୍ଷାଟା ଏତେ ଜୋର ହେଇ ମୋର ତ ରହିଲା ଚାଳ ଛପର। କହୁଥିଲ ପାଇ ସାଙ୍ଗେ ଛାଚନ୍ତା କି? ଛାଚିନା ଲାଭ କ'ଣ ତମର?
ମୋର ସବୁ ପ୍ରକାର ଲାଭ।
କ'ଣ? ପାଣି ପୋଖରୀର ପାଣି ହେଇଯିବ, ତମେ ବାସନ ମାଜିବ।
ଆଉ ଗଛ ଗୁଡା ସବୁ ଶୁଖି ଯାଇଛି, ଆଉ ମୁକୁଟିଆର ଗଛ ଯେ ମଞ୍ଜି ପଡ଼ିଥିଲା ହେଇଛି, ସେ ଟିକେ ଭଲ।
ଏ ଗଛ ସବୁ ପାଣି ପାଇଯିବ ସବୁ।
ଗଛ ପାଣି ପାଇଯିବ।
ମେନ୍ ହେଉଛି ପୋଖରୀର ପାଣିଟା ହେବ, କାହିଁକିନା ତମେ ବାସନ ମାଜିବ, ସେ ଟିକେ ସିଆଡ଼ୁ ଦୂର ବାଟ ହେଇଯାଉଛି। ହେଁ।
ପାଣି ହେଲେ ସବୁ ପ୍ରକାର ସୁବିଧା ଅଛି।
ହଁ, ଆରମ୍ଭ ହେଇଗଲା ବର୍ଷାରେ। ବାବାରେ, ଏଇ ବର୍ଷା ପବନ କେଡ଼େ ବଡ଼ ବଡ଼ ଠୁପା। ବରଫ ପଡ଼ିବ ନା? ବରଫ ଖସନ୍ତା କି ଦିଟା ନା ବଢ଼ିଆ କଥା। ଠୁପା ଖାଲି ବଡ଼ ବଡ଼ ର ର। ଭଲ ଲାଗୁଛି କି? ଭଲ ଲାଗୁଛି ଏଠି। ଜ୍ୱର ହେଲେ ସାଇଜ ହେଇଯିବ। ଇଆଡ଼କୁ ଆସ, ଭିତରକୁ ଆସ। କ'ଣ ପକେଇବ?
ହେଲା ଆମର ବର୍ଷା। ଏଇ ଫାଇନାଲି ମାଲ ମାଲ ଛିଟିକା ପଡୁଛି। ହେଲା ବର୍ଷାରେ ବାଡ଼େଇଲା ଆଜି। ବର୍ଷାଟାକୁ ଅନୁଭବ ନା। ସାଙ୍ଗମାନେ ଦେଖନ୍ତୁ, ବର୍ଷା ଆମର କେଉଁ ଭଳି ହାଲତ କରିଦେଇଛି କାଲି ରାତିର। ସମସ୍ତଙ୍କ ମୋବାଇଲରେ ଚାର୍ଜ ନାହିଁ। ଦେଇ, ତମର କେତେ? ତମର କେତେ?
ନାଇଁ ବା।
କେତେ? ନଅ। ତମର କେତେ?
ମୁଁ ଗର୍ବ କରୁଥିଲି ଅଛି 34, ସଙ୍ଗେ ମୋ ବାପା ଟିକେ କଥା ହେଲେ ହେଇଗଲା 32।
କି ଦୁଃଖର କଥା, ତମର 9, ତମର 34।
ତମର 7।
ମୋର 7 ନା, ମୋର 20 ଆଡ଼େ ଅଛି ବା।
20।
ଆଉ କ'ଣ, ମୁଁ ଏଇ ସାଙ୍ଗେ ଗୋଟେ ବ୍ୟାଟେରୀ ମଗେଇଦେବି। ଏତେ ବ୍ୟସ୍ତ କ'ଣ? ପାୱାର ବ୍ୟାଙ୍କ ବ୍ୟାଟେରୀ, ମୁଁ ବ୍ୟାଟେରୀ ହେଁ।
ସେଇଟା ସବୁ କୁହନ୍ତି ହେଲା। କିନ୍ତୁ ମଗେଇଲା ବେଳେ ଥାନ୍ତିନି।
ହେଇଲୁ, 20 ଦେଖାଗଲା ଲୋ। ସଙ୍ଗେ ସଙ୍ଗେ ଆସିଗଲା, 20% ଅଛି ତାର ବ୍ୟାଟେରୀ। କାଳିଆ, ତମର କେତେ ବ୍ୟାଟେରୀ?
ମୋ ଭାଉଜ ଏବେ ବାହୁବଳି।
5 କେଜି କି ହାତରେ ଟେକିକି ନେଇ ଯାଉଛି ବାଁ ହାତରେ।
ହଁ, ମାଲ ମାଲ କ'ଣ କାହିଁ କହୁଛ? ମାଲ ମାଲ ତା କ'ଣ କରିବ?
ଆକୁ କାଟିବା।
ସେଟା କ'ଣ?
ଇଏ ହେଲା ବୋଇତାଳୁ।
ବୋଇତାଳୁ ନା ତରଭୁଜ?
ଆସ ଆସ, କାଟିଦେବା। ଯିବା କୁଆଡ଼କୁ କାଟିଦେ?
ଗାଁକୁ ଏଇ ଯିବା, ଏଇ ବାଡ଼ି ପଳେଇ ଚାଲ ନେଇକି ତାକୁ।
ଥାଳି ଗୋଟେ ଆଣ। ତ ଆସନ୍ତୁ, ଏବେ କାଟିବା
ତରଭୁଜ। ତରଭୁଜ ନା ତା ବୁଝଟା ହେଟା ମ?
ତରଭୁଜା।
ତମେ କାଟି, ଆମେ ଖାଇମୁ ହେଲା। ଭାଉଜ, ତମେ କାଟି, ଆମେ ଖାଇମୁ ହେଲା।
ଦେଖିବା ଦେଖିବା କ'ଣ ହଉଛି।
ଭାଉଜ, ତମେ କାଟି, ଆମେ ଖାଇମୁ ହେଲା।
ଆଗେ ଆଗେ ଆମର ଆମେ କାଟିକି ଫାଳରେ ମୁଳେ ଅଧିକା ଖାଇଦେବା।
ଆଉ ତମେ କାଟୁନ, ଲେଟ୍ କଲେ ଖାଇବୁ।
ଭାଗଟା ପଡ଼ିବ, ଆମ ଭାଗ ଆମେ ଖାଇବା। ଏଇ ସାଙ୍ଗେ ପ୍ଲସ୍ ଖାଇବା। କେହି କାଟୁନାହାନ୍ତି, ମୁଁ କାଟି, ମୁଁ ଫାଳେ ଖାଇଦେବି।
ଇସ୍ ବାହୁବଳି, ଇସ୍, କାମ କରୁନି ଆଉ ନା। ୱାଓ, ଯେତେବେଳେ କହିନୁ କାଟିବା ପାଇଁ କାଟିଲେ, ଯେମିତି କଟା ହେଲା ସେଇଠୁ ପଳେଇଲେ ଜଗିତେ, ଆମେ କୁଆଡ଼େ ଅଧିକା ଖାଇଦମୁ କି? ତା ସାଙ୍ଗରେ ତାଙ୍କ ପିଲା ଫ୍ରି।
ଏଇ ବସେଇ ଦେଇକି ଆଇଛ ନା ମତେ ଆସେ ବୋଲି କହି।
ଭାଉଜ, ମୁଁ କହିନି ତମେ ମାରି ସାରିଲା ପରେ ଡାକି ଦବୁ, ଶୁଭିଲାନି?
କେତେବେଳେ କହିଲେ ମୁଁ ଆସେ ବୋଲି କହିଦେଇକି?
ମୁଁ କହି ସେଇଠି ଡାକ ମାଇନି ନା ସଫା ସେଟ୍ ପାଖରେ।
ମୋବାଇଲ ଟାଇମ୍ ଟିକେ ସେଟ୍ କରିଦିଅ। ହେ, ମୋବାଇଲ ଟାଇମ୍ ଟିକେ ସେଟ୍ କରିଦିଅ।
ସେଟା ପାରିମିନି କାଟି।
ମାମା, ମୁଁ ଟିକେ ଖାଇବି। ମାମା, ମୁଁ ଟିକେ ଖାଇବି।
ଭାଉଜ, ମୋର ଏଇଟା ଏଇଟା ଏଇଟା।
ମତେ ଦେଇଦିଅ।
ତୁ ଆଉ
ଆମେ ଖାଇଲେ ଖାଇ ମୋର ଖାଇ ଧୁଆ ଧୁଇ ନାଇଁ ଲାଗେ, ଧୁଇ ନାଇଁ।
ଧୁଅନ୍ତିନି ତାକୁ। ଭାଉଜ କାଢୁ ଗଲେ, ମୁଁ ତାଙ୍କୁ କହୁଛି ଏଇଟା ଟିକେ ହାତରେ ପୋଛି ଦିଅନ୍ତି, ସେ ଦେଖିଲା ସେଠି।
ଏକ।
ମୁଁ ଟିକେ ଖାଇବି ଭଲ, ମତେ ଗୋଟେ ଦିଅ। ଇଏ ଗୋଟେ ମତେ ସେଇଟା।
ସେ ବଡ଼ଟା ମୋଟାଟା ଦଉଛ।
ଦଉଛି ଏଇ।
ସେ ହେଲ ମୋ ଗାଲର ମେଞ୍ଚେ ନଗେଇ ଦେଇକି ମୁଁ ଆଉ ଖାଇମିନି ତାକୁ। ମୋ ବାଣ୍ଟ ସେଟା ନୁହଁ। ଆଉ ହାଜା, ମୁଁ କ'ଣ ଖାଇମି? ଅଧା ଅଧା।
ନିଅନ୍ତୁ ଏ ଗିଫ୍ଟ। ଫଟୋ ଗୋଟେ ଉଠା।
କେମିତି?
ସେଇ ମୋଟାଟା ଖାଇବାର ତ ମତେ ସରୁଟେ ଦେବାର।
ହଁ, ମୋଟା ଦଉନ।
ମୁଁ ସେ ଛଡ଼େଇ ଖାଉଛି।
ମତେ ଦଉନ ଗୋଟେ।
ଏତେ କାହିଁ କାଟିଲୁ?
କରେଣ୍ଟ ଅଛି ନା?
ଶୁଣ, କାଳିଆ ଖାଇଏ ମାତୁନୁ, କାଳିଆ, ବୋଉ।
ସାନ।
ମୋର ପଛରେ ବି ଭାଗ ଅଛି, ମୋର ସରୁଆଟେ।
ଯାହା କହିଲ ସେୟା କଲ। ଆଗେ ଖାଇଦେଇକି ଫୋପା ଦେଇଆଇଲେ ଚୁପା ଘରେ, ଆଉ ଗୋଟେ ନେଇ ଆଇଲେ। ଆଉ ଗୋଟେ ତ ଅସୁର ଦେଖୁନ।
ଆଉ ଗୋଟେ କେତେବେଳେ ଆଣିବି?
ଜାଣିନାହାନ୍ତି।
ପୁଣି ହେ ମିଛ କଥା ସେଇଟା।
ଝିଅ, କ'ଣ ଖାଉଥିଲ? ହଁ।
କି ଭଳିଆ ଛୁଆ କିଛି।
ଭାଉଜ, ଇଏ ତ ଜେଡ଼ିଟା ନିଏ ତ ଦେଇଛ ସେଡ଼ିଟା।
କୋଉଠୁ ପେଟ ଫୁଲିଲା ନାଇଁ, ଖାଇବା ପେଟ ଫୁଲ।
ପେଟ ଫୁଲ, ତମ ତ ଗାଲ ଫାଲ ନଗେଇ, ହେ ଭଗବାନ। ହଁ, ନ ଖାଇବା ନାଇଁ ରଠି।
ଆମ ଝିଅର ଫଟୋ
ଚାପିନ।
ଝିଅର ଚାପିନ ଫଟୋ।
ହଁ ଭାଉଜ, ରହ, ଭିଡ଼ିଓ ଚାଲିଛି।
ମୁଁ ଫଟୋ ବୋଲି କହୁଛି।